ଆଜି ମକର ସଂକ୍ରାନ୍ତିରେ ମହାକୁମ୍ଭର ପ୍ରଥମ ସାହି ସ୍ନାନ ହୋଇଛି। ହାତରେ ତ୍ରିଶୂଳ, ଖଣ୍ଡା, ଡମ୍ବରୁ ଧରି ସାରା ଶରୀରରେ ଭସ୍ମ ବୋଳି ସଙ୍ଗମସ୍ଥଳରେ ପହଞ୍ଚିଥିଲେ 2000ରୁ ଅଧିକ ନାଗା ସାଧୁ। ଘୋଡ଼ା, ଓଟ, ରଥରେ ଚଢ଼ି ହର ହର ମହାଦେବ ଧ୍ୱନି ସହ ନାଗା ସାଧୁମାନେ ଘାଟରେ ପହଞ୍ଚିଥିଲେ। ମକର ସଂକ୍ରାନ୍ତି ଏବଂ ବସନ୍ତ ପଞ୍ଚମୀ ଅବସରରେ ସମସ୍ତ 13 ଆଖଡ଼ାର ସାଧୁ ସନ୍ଥ ସାହି ସ୍ନାନ କରିବାର ପ୍ରଥା ରହିଛି। ଆଉ ପରମ୍ପରା ଅନୁସାରେ ଶ୍ରୀ ପଞ୍ଚାୟତି ମହାନିର୍ବାଣୀ ଆଖଡ଼ା ଏବଂ ଶ୍ରୀ ଶମ୍ଭୁ ପଞ୍ଚାୟତି ଅଟଳ ଆଖଡ଼ା ପ୍ରଥମ ଅମୃତ ସ୍ନାନ କରିଛନ୍ତି। ଆଜି ସମସ୍ତ 13 ଆଖଡ଼ା ସ୍ନାନ କରୁଥିବାରୁ ସମସ୍ତଙ୍କ ପାଇଁ ସମୟ ନିର୍ଘଣ୍ଟ ସ୍ଥିର ହୋଇଛି। ପରମ୍ପରା ରକ୍ଷା କରିବା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏଥିପାଇଁ ପ୍ରଶାସନ ସବୁ ପ୍ରକାରର ବ୍ୟବସ୍ଥା କରିଛି। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି। ପୋଲିସ ଏବଂ ସିଏପିଏଫ୍ ବ୍ୟାପକ ସଂଖ୍ୟାରେ ମୁତୟନ ହୋଇଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ 60,000 ପୋଲିସ ଫୋର୍ସ ସଜାଗ ଅଛନ୍ତି। ଗତକାଲି ପବିତ୍ର ପୌଷ ପୂର୍ଣ୍ଣିମାରେ ପ୍ରୟାଗରାଜରେ ଆରମ୍ଭ ହୋଇଛି ମହାକୁମ୍ଭ ମେଳା। ଏହି ମେଳା ଆସନ୍ତା ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିକ ଆଲୋଚନା କରିବା, ଡେପୁଟି ମ୍ୟାନେଜିଂ ଏଡିଟର ଆଙ୍କର ଆମ ସହିତ ରହୁଛନ୍ତି ବିଭୂତି ବିଶ୍ୱାଳ। ବିଭୂତି, ମହାକୁମ୍ଭ ଆରମ୍ଭ ହୋଇସାରିଛି, 45 ଦିନ ଧରି ଚାଲିବ। ଆଜି ପ୍ରଥମ, ଗତକାଲି ପ୍ରଥମ ଦିନ ରହିଥିଲା, ଆଜି ସାହି ସ୍ନାନ କରାଯାଇଛି। କ'ଣ ରହୁଛି ଦୃଶ୍ୟ, କେତେ ଭକ୍ତଙ୍କର ସମାଗମ, ବ୍ୟବସ୍ଥା କ'ଣ?
ନିଶ୍ଚିତ ଭାବରେ ମଧୁ, ଗତ ରାତିରୁ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି ସଙ୍ଗମ ସ୍ଥଳରେ। ବର୍ତ୍ତମାନ ଆପଣ ଯେମିତି କହୁଥିଲେ, ନାଗା ସାଧୁମାନେ ପ୍ରଥମେ ସ୍ନାନ କରିଥିଲେ। ବହୁ ସଂଖ୍ୟାରେ ନାଗା ସାଧୁ ସେମାନଙ୍କର ତା ପୂଜା ଅର୍ଚ୍ଚନା କରିଥିଲେ ପ୍ରଥମେ ଏବଂ ତାପରେ ସେମାନେ ଆସିଥିଲେ, ସଙ୍ଗମ ସ୍ଥଳରେ ବୁଡ଼ ପକାଇଥିଲେ। ଏବଂ ବର୍ତ୍ତମାନ ବିଭିନ୍ନ ଆଖଡ଼ାର ଯେଉଁମାନେ ଗୁରୁ ଅଛନ୍ତି, ବିଭିନ୍ନ ଧର୍ମର ଗୁରୁ ଅଛନ୍ତି, ବିଶେଷ କରି ଶଙ୍କରାଚାର୍ଯ୍ୟ ଏବଂ କିନ୍ନର ଆଖଡ଼ା, ଅନ୍ୟ ଆଖଡ଼ାର ଗୁରୁମାନେ, ସେମାନେ ରଥ ଉପରେ ବର୍ତ୍ତମାନ ଯାଉଛନ୍ତି ସଙ୍ଗମ ସ୍ଥଳକୁ। ଗୋଟେ ଗୋଟେ ରଥ ପଛକୁ ପଛ ଲାଗିଛି ଏବଂ ଯେତେବେଳେ ଭୋର ହେଲା, ତାପରେ ପରେ ଭକ୍ତଙ୍କର ସଂଖ୍ୟା, ଶ୍ରଦ୍ଧାଳୁଙ୍କର ସଂଖ୍ୟା ବହୁ ମାତ୍ରାରେ ବଢି ଯାଇଛି। ଏବଂ ଆପଣ ଯେମିତି କହୁଥିଲେ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆମେ ଲକ୍ଷ୍ୟ କରୁଥିଲୁ, ଯେତେବେଳେ ନାଗା ସାଧୁମାନେ ଯାଉଥିଲେ, ଭକ୍ତମାନେ ତାଙ୍କ ପାଖକୁ ଆସୁଥିଲେ, ସେତେବେଳେ ଉତ୍ତରପ୍ରଦେଶ ପୋଲିସ ଘୋଡ଼ା ଉପରେ ବସି ଭକ୍ତମାନଙ୍କୁ ସେମାନେ ଦୂରେଉଥିଲେ ନାଗା ସାଧୁମାନଙ୍କ ଠାରୁ ଏବଂ ନାଗା ସାଧୁମାନଙ୍କୁ ସୁରକ୍ଷା ଦେଉଥିଲେ। ତ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଠି ସଙ୍ଗମ ସ୍ଥଳରେ ବର୍ତ୍ତମାନ ପାଗ ବହୁତ କୋହଲା ଅଛି। ଶୀତ ପାଖାପାଖି ଶୀତ ତାପମାତ୍ରା 10 ଡିଗ୍ରୀ ଥିବ, କିନ୍ତୁ କୁହୁଡ଼ି ମଧ୍ୟ ଅଛି। ତାକୁ ଭୃକ୍ଷେପ ନ କରି ବହୁ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ସଙ୍ଗମ ସ୍ଥଳରେ ଏକାଠି ହୋଇଛନ୍ତି ଏବଂ ଏହି ପୁଣ୍ୟତିଥିରେ, ମକର ସଂକ୍ରାନ୍ତିରେ ସେମାନେ ବୁଡ଼ ପକାଉଛନ୍ତି। ମଧୁ।
ନିହାତି ଭାବରେ ବିଭୂତି, ଯାହା ସୂଚନା ରହିଛି ଯେ ପ୍ରତି 12 ବର୍ଷରେ ମହାକୁମ୍ଭ ପଡ଼େ, କିନ୍ତୁ ଇଏ ଚଳିତ ବର୍ଷର ମହାକୁମ୍ଭର ବିଶେଷତ୍ୱ ଟିକେ ଅଧିକ ରହୁଛି। 144 ବର୍ଷ ପରେ ଇଏ ମହାକୁମ୍ଭରେ ଅଧିକ ମହାତ୍ମା ଟିକେ ରହୁଛି ଏବଂ ବିଶେଷ କରି ଆଜିର ଦିନରେ, ମକର ସଂକ୍ରାନ୍ତିର ଦିନରେ ଆଜି ଯଦି ସ୍ନାନ କରୁଛନ୍ତି କୌଣସି ଭକ୍ତ ଶ୍ରଦ୍ଧାଳୁ, ଅଶେଷ ପୁଣ୍ୟ ଲାଭ କରନ୍ତି ବୋଲି ବିଶ୍ୱାସ ରହିଛି।
ସେଇ ବିଶ୍ୱାସ ଆଧାରରେ ମଧୁ, ବହୁ ସଂଖ୍ୟାରେ ଭକ୍ତ ସମାଗମ ହୋଇଛନ୍ତି। ଆଜି ଭଳି ପବିତ୍ର ଦିନରେ, ମକର ସଂକ୍ରାନ୍ତିରେ ସେମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ବୁଡ଼ ପକେଇବା ପାଇଁ। କେବଳ ଭାରତ ନୁହଁ, ଭାରତ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି ବୁଡ଼ ପକେଇବା ପାଇଁ। ତେଣୁ ସେମାନେ କୋଉଠି ନା କୋଉଠି ଆଶା କରିଛନ୍ତି ଯେ ଏଇ ପବିତ୍ର ମାଟିରେ ସେମାନେ ପାଦ ଦେବେ ଏବଂ ପବିତ୍ର ମାଟିରେ ପାଦ ଦେଇ ଯେତେବେଳେ ବୁଡ଼ ପକାଇବେ ସଙ୍ଗମରେ, ତାଙ୍କର କୋଟି ପୁଣ୍ୟ ଲାଭ କରିବେ। ସେଇ ଆଶା ନେଇ ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି, ସଙ୍ଗମରେ ବୁଡ଼ ପକାଉଛନ୍ତି।
ନିହାତି ଭାବରେ ବିଭୂତି, ଆପଣ ମଧ୍ୟ ସେତିକି ଭାଗ୍ୟ କରିଛନ୍ତି, ପବିତ୍ର ମାଟିରେ ଆପଣ ମଧ୍ୟ ପାଦ ରଖିଛନ୍ତି ଏବଂ ନ୍ୟୁଜ୍ 7 ତରଫରୁ ଷ୍ଟୋରି କଭର କରି ଆମର ଦର୍ଶକଙ୍କ ପାଖରେ ପହଞ୍ଚାଉଛନ୍ତି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଲଗାତାର ଏ ବାବଦରେ ଅଧିକ ସୂଚନା ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। Bibhuti Bhushan Biswal, deputy managing editor anchor, ଆମ ସହିତ ରହିଥିଲେ ପ୍ରୟାଗରାଜରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।